ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ଶନି ଚଳନ ଉପରେ। 12/7/2022 ମସିହା ଦିବା 2 ଘଟିକା 50 ମିନିଟ୍ ସମୟରେ ଶନି ଧନିଷ୍ଠା ନକ୍ଷତ୍ରରେ ରହି କୁମ୍ଭ ରାଶିରୁ ମକର ରାଶିକୁ ବକ୍ର ଗମନ କରିବେ, ଯାହାକି ଏହାର ପ୍ରଭାବ 12/7/2022 ଠାରୁ ତା 17/1/2023 ମସିହା ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରୁ ମକର ରାଶିରେ ରହିବେ ଏବଂ 17/1/2003 ପରେ, 2023 ପରେ ଶନି ପୁନଶ୍ଚ କୁମ୍ଭ ରାଶିକୁ ଗମନ କରିବେ। ସେଇ ଧନିଷ୍ଠା ନକ୍ଷତ୍ରରେ ବର୍ଷ ତମାମ ଧନିଷ୍ଠା ନକ୍ଷତ୍ରରେ ରହିବେ। ଏହାଦ୍ୱାରା ଆପଣଙ୍କର 12 ଗୋଟି ରାଶିର କି ପ୍ରକାର ପ୍ରଭାବ ଶୁଭାଶୁଭ ରହୁଛି, ଆମେ ସେଇ ବିଷୟରେ ବିଚାର କରିବା। ଦର୍ଶକ ବନ୍ଧୁ, ସାଧାରଣତଃ ବିଚାରକୁ ଯଦି ଆମେ ଚିନ୍ତା କରିବା, ମେଷ ଆପଣଙ୍କର ଶନି ମେଷ ରାଶି ପାଇଁ ବହୁତ ଶୁଭ ଫଳଦାୟକ ହେବେ, ଯେହେତୁ ଦଶମ ଶନି। ଆପଣଙ୍କର ସିଂହ ରାଶି ପାଇଁ ମଧ୍ୟ ବହୁତ ଶୁଭ ଫଳଦାୟକ ରହିବେ, ଯାହାକି ଆପଣଙ୍କର ଷଷ୍ଠ ଶନି। ସେଇଭଳି ବିଛା ରାଶି ପାଇଁ ମଧ୍ୟ ବହୁତ ଶୁଭ ଫଳଦାୟକ ହେବେ, ଯାହାକି ହେଉଛି ଆପଣଙ୍କର ତୃତୀୟ ଶନି। ଏବଂ ମୀନ ରାଶି ପାଇଁ ମଧ୍ୟ ବହୁତ ଶୁଭ ଫଳଦାୟକ ହେବେ, ଯାହାକି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଏକାଦଶ ଶନି। ତେଣୁ ଏ ତ ହେଲା ସାଧାରଣ ମତ ହିସାବରେ। ଯଦି ଆମେ ଚିନ୍ତା କରିବା ମେଷ ରାଶି ପାଇଁ, ଆପଣଙ୍କର ଦ୍ୱିଜା ନକ୍ଷତ୍ର ପାଇଁ ଶନି ବହୁତ ଅଶୁଭ ଫଳଦାୟକ ହେବେ। ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଭାବରେ ଆମେ ଯଦି ବିଚାର କରିବାକୁ ଯାଉଛେ, ମେଷ ରାଶିର ସ୍ଥିତିକୁ ଯଦି ଆମେ ବିଚାର କରିବାକୁ ଯାଉଛେ, ଦଶମ ଶନି ବହୁତ ଶୁଭ ଫଳଦାୟକ, କିନ୍ତୁ ବହୁତ ଅଶୁଭ ଫଳଦାୟକ ହେବେ ଦ୍ୱିଜା ନକ୍ଷତ୍ର ପାଇଁ। ଅଶ୍ୱିନୀ ଦ୍ୱିଜା ନକ୍ଷତ୍ର ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ମାନସିକ ଅଶାନ୍ତି ବଢ଼ିବ, ପାରିବାରିକ ସମସ୍ୟା ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଯୋଗ ରହିଛି। ବେପାରରେ ମଧ୍ୟ ହାନି ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ। କୌଣସି ତନ୍ତ୍ର ଭୂତାଣୁ ଜନିତ ଆଘାତ ମଧ୍ୟ ପାଇପାରନ୍ତି ବା କୌଣସି ଦୁର୍ଘଟଣା ଜନିତ କଷ୍ଟ ପାଇବେ। ବହୁ ଦୁଃସାଧ୍ୟ ରୋଗର କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଏଇଟା ହେଉଛି ଦ୍ୱିଜା ନକ୍ଷତ୍ର ପାଇଁ। କେବଳ ଅଶ୍ୱିନୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାକି କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାରରେ ଉନ୍ନତି, ବହୁ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ସେୟାର ବଜାର ବା ବୈଦେଶିକ ପୁଞ୍ଜି ନିବେଶରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ଯୁଗ ରହିଛି। ପାରିବାରିକ ସ୍ଥିତିରେ ମଧ୍ୟ ଉନ୍ନତି ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଯୁଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ କର୍ମ ବା ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ, ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। କେବଳ ଦ୍ୱିଜା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ଟିକେ ଶନିଙ୍କର ବ୍ରତ ପାଳନ କରନ୍ତୁ। ଆଉ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଟିକେ ଜପ କରନ୍ତୁ। ତା ସହିତ ଯଦି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ନକ୍ଷତ୍ର ସ୍ଥିତି ରହୁଛି, ଏଥିରେ ଆପଣ ବହୁତ ଶୁଭ ଫଳ ପାଇବେ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ଉପରେ। ବୃଷ ରାଶି ଆପଣଙ୍କର ନବମରେ ଶନି ବହୁତ ଅଶୁଭ ଫଳଦାୟକ ହେବେ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ମାନସିକ ଅଶାନ୍ତି ବଢ଼ିବ, ପାରିବାରିକ ସମସ୍ୟା ମଧ୍ୟ କିଛିଟା ଦେଖାଦେବ। ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ ରହିବ। କୌଣସି ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଦେଖାଦେଇପାରେ। କୌଣସି ଶୁଭ କର୍ମ ବା ଶୁଭ ସ୍ଥିତିରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। କେବଳ ବୃହସ୍ପତିଙ୍କର ସ୍ଥିତି ଆପଣ ପାଇଁ ମଧ୍ୟମଦାୟକ ଶୁଭ ଫଳ ରହୁଛି। ରାହୁଙ୍କର ସ୍ଥିତି ମଧ୍ୟ ଆପଣ ପାଇଁ ଅଶୁଭ ଫଳଦାୟକ। କେତୁ ମଧ୍ୟ ଆପଣ ପାଇଁ ଅଶୁଭ ଫଳଦାୟକ। ତେଣୁ ବର୍ତ୍ତମାନ ଯେଉଁ ଶନିଚଳନ ସ୍ଥିତି ଅନୁସାରେ ଆପଣଙ୍କର ଯେଉଁ ରହୁଛି କୃତିକା ବୃଷ ଏବଂ ରୋହିଣୀ ବୃଷ, ତା ସହିତ ଆପଣଙ୍କର ମୃଗଶିରା ବୃଷ, ଏ କ୍ଷେତ୍ର ଅନୁସାରେ ଆପଣ ମଧ୍ୟମଦାୟକ ଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ରହିଛି। ଆର୍ଥିକ ସ୍ଥିତିର ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିବ। ମାନସିକ ଅଶାନ୍ତି ବଢ଼ିବ। ବହୁ ଦୁଃସାଧ୍ୟ ରୋଗର କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବହୁତ ଶୁଭ କର୍ମରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। ଅଶାନ୍ତିର ବାତାବରଣ ବଢ଼ିଯିବ। ଖର୍ଚ୍ଚାନ୍ତ, ଅପବ୍ୟୟ, ଚୋରି ବା କୌଣସି ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କ ପାଇଁ ଅଷ୍ଟମ ଶନି ବହୁତ ଅଶୁଭ ଫଳଦାୟକ ରହୁଛି। ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଯିବ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। ଯେହେତୁ ଦଶମରେ ବୃହସ୍ପତି ଏବଂ ଏକାଦଶରେ ରାହୁ ଏବଂ ଆପଣଙ୍କର ପଞ୍ଚମରେ କେତୁ। ସନ୍ତାନ ସନ୍ତତିଜନିତ କଷ୍ଟ ଅନୁଭବ କରିବେ। ମାନସିକ ଅଶାନ୍ତି ବଢ଼ିଯିବ। ପାରିବାରିକ ସମସ୍ୟା ଦେଖାଦେଇପାରେ। ଶନିଙ୍କର ସ୍ଥିତି ଅନୁସାରେ ଅଚାନକ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ପ୍ରତିଘାତ ମଧ୍ୟ ଦେଖାଦେଇପାରେ। କେବଳ 5/3, 6/3 ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମଦାୟକ ଶୁଭ ରହିବ। କେବଳ 7/3 ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। କାରଣ କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ରହୁଛି। ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ। କୌଣସି ଭୂ ସମ୍ପତ୍ତି ବା ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଭାତୃବିବାଦ ବଢ଼ିଯିବ। ଭୂ ସମ୍ପତ୍ତି ଝମିଲା ନେଇ କୋର୍ଟ କଚେରୀ ଆଦିର ସମସ୍ୟା ଦେଖାଦେଇପାରେ। ଗୁପ୍ତ ଶତ୍ରୁ ବଢ଼ିଯାଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ବିଶେଷ ଭାବରେ ଆପଣଙ୍କର ଶନିଙ୍କ ପାଇଁ ଉପଚାର କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଉ ଭିକାରୀକୁ କିଛି ଖାଇବାକୁ ଦିଅନ୍ତୁ ବା ଆପଣଙ୍କର କମ୍ବଳ ବାଣ୍ଟନ୍ତୁ ଏବଂ ପ୍ରତ୍ୟହ ଦିନ ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ପାଇଁ ଏଇ ଯେଉଁ ଶନିଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ଉପରେ। କର୍କଟ ରାଶି ଆପଣଙ୍କର 7/4, 8/4, 9/4। କେବଳ 7/4 ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ବହୁତ ଅଶୁଭ ଫଳଦାୟକ ହେବେ। ଏକରେ ତ ସପ୍ତମ ଶନି ହେଲେ ଶନି ସପ୍ତାହ ଚାଲିଲା। ଦ୍ୱିତୀୟରେ ବୃହସ୍ପତି ମଧ୍ୟ ଆପଣ ପାଇଁ ଶୁଭଦାୟକ ନୁହନ୍ତି, ମଧ୍ୟମଦାୟକ ଶୁଭ। ଏବଂ ପାରିବାରିକ ସ୍ଥିତି କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଆପଣ ପାଇଁ ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ପାରିବାରିକ ସମସ୍ୟା ବଢ଼ିଯିବ। ଭୂ ସମ୍ପତ୍ତି, ଯାନବାହନ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ଲାଗିଯାଇପାରେ। କୌଣସି ଛୋଟ ମୋଟ କଥା ନେଇ କଳି ଝଗଡ଼ା କର୍ତ୍ତଳ ଦେଖାଦେଇପାରେ। ଶୁଭ କର୍ମରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। କିନ୍ତୁ ଆପଣଙ୍କର 8/4 ଏବଂ 9/4 ବ୍ୟକ୍ତି ବିଶେଷ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି। କେବଳ 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟହ ଶନିଙ୍କର ଟିକେ ଆରାଧନା କରନ୍ତୁ। ଶନି ଯେଉଁ ଆମର ଶନି ମେଳା ଟିକେ ନିହାତି ଟିକେ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ଷଷ୍ଠରେ ଶନି, ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ମାନସିକ ସ୍ଥିତି ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଧନ ବର୍ଷା ଯୋଗ ମଧ୍ୟ ରହିଛି। କିନ୍ତୁ 10/5, 11/5 ଏବଂ 12/5, ତା ମଧ୍ୟରୁ ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି ବହୁତ ଶୁଭ ଫଳ ପାଇବେ। 12 ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଶୁଭ ଫଳ ପାଇବେ। କେବଳ 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପାଇଁ ବହୁତ ସତର୍କ ସୂଚନା ରହୁଛି। ସାମୟିକ ଦୁର୍ଘଟଣା ଦେଖାଦେଇପାରେ। ଭାତୃବିବାଦ ବଢ଼ିଯାଇପାରେ। ଭୂ ସମ୍ପତ୍ତି ଝମିଲା ଆଦି ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ମାନସିକ ଅଶାନ୍ତି ବଢ଼ିଯିବ। କୌଣସି ଶୁଭ ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଝଡ଼ ସୃଷ୍ଟି ହୋଇପାରେ। ତା ସହିତ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ସୃଷ୍ଟି ହେବ। ବେପାରରେ ମଧ୍ୟ ବହୁତ ଘାଟା ସହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କର ବଢ଼ିଯିବ, ସେଥିପ୍ରତି ସତର୍କ ରହିବେ। କେବଳ 10/5 ମଘା ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, କୌଣସି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିବେ ଶନି। ଦର୍ଶକ ବନ୍ଧୁ, କେବଳ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତ୍ୟହ ଦିନ ରବିନାରାୟଣଙ୍କର ବ୍ରତ ଟିକେ, ରବି ସୂର୍ଯ୍ୟଙ୍କର ଆରାଧନା ଟିକେ, ରବିଙ୍କର ଆରାଧନା ଟିକେ କରନ୍ତୁ ଯଦି ପାରୁଛନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସହ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ସ୍ଥିତି ରହୁଛି, ଏ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ପଞ୍ଚମରେ ଶନି, କିନ୍ତୁ ବହୁତ ଶୁଭ ଫଳ ପାଇବେ। କାରଣ ଆପଣଙ୍କର ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ ଅଶାନ୍ତିରୁ ମଧ୍ୟ କିଛିଟା ନିବୃତ୍ତ ରହିବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଅନ୍ୟକୁ ବିଶ୍ୱାସ କରି ଯେଉଁ ପ୍ରକାର ପ୍ରତିଘାତ ପାଉଥିଲେ, ତାର ମଧ୍ୟ ସହଯୋଗ ଆପଣ ମିଳିବ। କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ମାନେ ଅପରିବର୍ତ୍ତିତ ଦେଖାଦେଇପାରେ। 12/6, 13/6 ଏବଂ 14/6 ଏହି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ମଧ୍ୟମଦାୟକରୁ ବହୁତ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିର ସୁଧାର ସହିତ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ଶନିଙ୍କର ଯେଉଁ ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହିବ। ପ୍ରତ୍ୟହ ଦିନ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଆଉ ଯଦି ପାରୁଛନ୍ତି, ଯେଉଁ କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ରାଶିର ସ୍ଥିତି ଯାହା ରହିଛି, ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଜାତକ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରନ୍ତି, ତୁଳା ରାଶି ପାଇଁ ଆପଣଙ୍କର ଚତୁର୍ଥରେ ଶନି ଅଶୁଭ ଫଳଦାୟକ ରହିବେ। କେବଳ ଆପଣଙ୍କର ଷଷ୍ଠ ବୃହସ୍ପତି, ସେ ବି ମଧ୍ୟ ଅଶୁଭଦାୟକ। ଜନ୍ମରେ କେତୁ ଅଶୁଭ ଫଳଦାୟକ। ଜନ୍ମ ସପ୍ତମରେ ରାହୁ, ଇଏ ବି ମଧ୍ୟ ଅଶୁଭ ଫଳଦାୟକ। ତଥାପି ଦର୍ଶକ ବନ୍ଧୁ, ଶନିଙ୍କର ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରନ୍ତି, 14/7, 15/7 ଏବଂ 16/7, କେବଳ 16 ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳ ରହିବ। ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କୌଣସି କଷ୍ଟ, ମାନସିକ ଅଶାନ୍ତି, ଗୁପ୍ତ ଶତ୍ରୁ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ଶାରୀରିକ କଷ୍ଟ ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବା ସହିତ ବେପାର ବାଣିଜ୍ୟରେ ହାନି ଏବଂ ଆପଣଙ୍କର ଯେଉଁ ରହୁଛି ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ସୃଷ୍ଟି ହେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। କେବଳ 14/7 ଏବଂ 15/7 ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମରୁ ଶୁଭ ଫଳଦାୟକ ରହିବେ। ତଥାପି ଚତୁର୍ଥ ଶନି ହିସାବରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖାଦେଇପାରେ। ତଥାପି ସତର୍କ ରହିବା ନିହାତି ଜରୁରୀ। କିନ୍ତୁ 16 ବାଇ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ପୁନର୍ସତର୍କ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଶନିଙ୍କର ବ୍ରତ ଟିକେ ପାଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଶନି ଚଳନ ରହୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ହିସାବରେ। ବିଛା ରାଶି ଆପଣଙ୍କର ତୃତୀୟରେ ଶନି ବହୁତ ଶୁଭ ଫଳଦାୟକ ଦେବେ। ପଞ୍ଚମରେ ବୃହସ୍ପତି, ସେ ବି ମଧ୍ୟ ଶୁଭଦାୟକ। ଷଷ୍ଠରେ ରାହୁ, ସେ ବି ମଧ୍ୟ ଶୁଭଦାୟକ। କେବଳ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। କିନ୍ତୁ ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରନ୍ତି, 16/8, 17/8 ଏବଂ 18/8, ଏହି ତିନୋଟି ନକ୍ଷତ୍ର ଭିତରୁ 16/8 ଏବଂ 18/8 ନକ୍ଷତ୍ର ବିଶାଖା ବିଛା ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ସୃଷ୍ଟି ହେବ। ବେପାରରେ ମଧ୍ୟ ଉନ୍ନତି ଜାଗାରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବ ଏବଂ ହାନି ମଧ୍ୟ ସହିବେ। ଚୋର ଖଣ୍ଟମାନଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହୋଇପାରେ। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯିବ। ପାରିବାରିକ ସମସ୍ୟା ନ କହିବା ଭଲ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ଏବଂ କୌଣସି ପ୍ରକାର ମାନସିକ ଅଶାନ୍ତି ବଢ଼ିଯିବା ସହିତ ସ୍ୱାସ୍ଥ୍ୟଗତ ମଧ୍ୟ ଦୁର୍ବଳ ଦେଖାଦେବ। ଅଚିହ୍ନା ରୋଗର ବା ବର୍ତ୍ତମାନ ଯେଉଁ ସଂକ୍ରମିତ ରୋଗର ମଧ୍ୟ କିଛିଟା ଆଭାସ ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। କେବଳ ଅନୁରାଧା ନକ୍ଷତ୍ର 17/8 ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ବହୁତ ଶୁଭ ଫଳ ଦେବେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସହଯୋଗ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ, ଯେଉଁଟାକି ଧନ ବର୍ଷା ଯୋଗ ରହୁଛି କେବଳ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ। କେବଳ 16/8 ଏବଂ 18/8 ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ଦିନ ଶନିଙ୍କର ବ୍ରତ ଟିକେ ପାଳନ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଏଥିରେ ମଧ୍ୟ କିଛିଟା ସୁଧାର ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଦ୍ୱିତୀୟରେ ଶନି, ଚତୁର୍ଥରେ ବୃହସ୍ପତି, ପଞ୍ଚମରେ ରାହୁ ଏବଂ ଏକାଦଶରେ ଆପଣଙ୍କର ରହିଲେ କେତୁ। ଶନିଙ୍କ ଚଳନ କ୍ଷେତ୍ର ଅନୁସାରେ ଧନୁରାଶି ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। କିନ୍ତୁ ନକ୍ଷତ୍ରଗତକୁ ଯଦି ଆମେ ଚିନ୍ତା କରିବା, 19/9, 20/9, 21/9। କିନ୍ତୁ 19 ନକ୍ଷତ୍ର ଏବଂ 21 ନକ୍ଷତ୍ର ମୂଳା ଧନୁ ଏବଂ ଉତ୍ତରାଷାଢ଼ ଧନୁ ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମରୁ ଶୁଭ ଫଳ ରହି ନିଶ୍ଚିନ୍ତ ଭାବରେ ରହିବ। ବିଶେଷ ଭାବରେ ଯଦିଓ ଅଶୁଭ ନୁହେଁ, କିନ୍ତୁ ବିଶେଷ ମାନେ ଶୁଭ ବି ନୁହଁ। କିନ୍ତୁ 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି। ଅର୍ଥହାନି, ମାନହାନି, ସମ୍ମାନହାନି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କର୍ମକ୍ଷେତ୍ରରେ ପ୍ରତିବାଦୀ ସୃଷ୍ଟି ହେବା ସହିତ ବେପାର ବାଣିଜ୍ୟରେ ବହୁତ ଘାଟା ସହିବେ। ଅନ୍ୟ କୋର୍ଟ କଚେରୀ, ମାଲି ମକଦ୍ଦମା ଆଦିର ପ୍ରଭାବ ମଧ୍ୟ ରହୁଛି। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଆପଣ ଭୋଗ କରିପାରନ୍ତି। ବହୁ ଅସାଧ୍ୟ ରୋଗ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ, ସେଥିପ୍ରତି ସତର୍କ ନିହାତି ରହିବେ। 20 ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ହାତେ ମାପି ଚାଖଣ୍ଡି ଚାଲିବା ନିହାତି ଜରୁରୀ, କାରଣ ବହୁ ମୁହୂର୍ତ୍ତରେ ଅପଦସ୍ଥ, ଅପମାନ, ଅର୍ଥହାନି, ଶାରୀରିକ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ। କେବଳ 19/9 ମୂଳା ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର 21/9 ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ରହୁଛି। ବିଶେଷ ଯଦି ଅଶୁଭ ନୁହେଁ, କିନ୍ତୁ ଯାହାହେଲେ ବି ଚଳନୀୟ ସ୍ଥିର ରହୁଛି। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ମା ଗାୟତ୍ରୀଙ୍କର ଟିକେ ଆରାଧନା କରନ୍ତୁ, ଶନିଙ୍କର ଉପାସନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ଯେଉଁ ନକ୍ଷତ୍ରଗତ ସ୍ଥିତି ଅନୁସାରେ ଯେଉଁ ସମସ୍ୟା ରହୁଛି, ଏଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ମାନେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଜନ୍ମରେ ଶନି, ତୃତୀୟରେ ବୃହସ୍ପତି, ଚତୁର୍ଥରେ ରାହୁ ଏବଂ ଆପଣଙ୍କର ଦଶମରେ ବର୍ତ୍ତମାନ ରହୁଛନ୍ତି କେତୁ। ଏମିତି ସ୍ଥିତି ଅନୁସାରେ ବହୁତ ଅଶୁଭ ଫଳ ରହୁଛି। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, 21 ନକ୍ଷତ୍ର ଉତ୍ତରାଷାଢ଼ ମକର ରାଶି, ଶ୍ରବଣା ନକ୍ଷତ୍ର 22/10 ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ତେଣୁ ନକ୍ଷତ୍ରଗତ ହିସାବରେ ଆପଣଙ୍କ ପାଇଁ ଶନିଙ୍କର କୌଣସି ପ୍ରଭାବ ଆପଣଙ୍କ ପାଇଁ ଅଶୁଭଦାୟକ ନୁହେଁ। ଯେହେତୁ ଜନ୍ମର ଶନି ହେଲେ ମଧ୍ୟ ଶୁଭରୁ ମଧ୍ୟମଦାୟକ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ନହେଲେ ବି ମଧ୍ୟ, ଚାକିରିରେ ଉନ୍ନତି ନହେଲେ ବି ମଧ୍ୟ ସମାନ୍ତର ରକ୍ଷା କରିବେ। ବେପାରରେ ମଧ୍ୟ ସମାନ୍ତର ରହିବ ଏବଂ ବନ୍ଧୁ ସହଯୋଗ ଆପଣ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ସ୍ଥିରତା ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛିଟା ଯଦି ପ୍ରତିବନ୍ଧକ ଆସେ ମଧ୍ୟ ତଥାପି ଶୁଭଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ମଧ୍ୟମଦାୟକ ଫଳ ରହୁଛି। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରିବେ, କାରଣ ଚାଖଣ୍ଡେ ମାପି ହାତେ ଡେଇଁଲେ ନିଶ୍ଚିତ ଭାବରେ ପ୍ରତିଘାତ ପଡ଼ିଯାଇପାରେ। ସେଥିପ୍ରତି ସତର୍କ ରହିବେ। ଆପଣଙ୍କର ଜାତକର ସ୍ଥିତି ଯାହା ଅଛି, ଅନ୍ୟ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ମଧ୍ୟମରୁ ଶୁଭଦାୟକ ଫଳ ରହୁଛି। ବିଶେଷ ଭାବରେ ଆପଣଙ୍କ ପାଇଁ ଅଶୁଭଦାୟକ ନୁହେଁ। ଦର୍ଶକ ବନ୍ଧୁ, ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶନିଙ୍କର ଟିକେ ଆରାଧନା ଟିକେ କରନ୍ତୁ ଏବଂ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରାଶିର ନକ୍ଷତ୍ର ଶନିଚଳନର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଦ୍ୱାଦଶରେ ଶନି, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ ଏବଂ ଆପଣଙ୍କର ନବମ ରହିଲେ କେତୁ। ଦର୍ଶକ ବନ୍ଧୁ, ଏ କ୍ଷେତ୍ର ଅନୁସାରେ ଶନିଙ୍କ ଚଳନ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ନୁହେଁ, ଅଶାନ୍ତିର ବାତାବରଣ ବଢ଼ିଯିବ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ, ମାନସିକ ସ୍ଥିତିର କିଛି ସୁଧାର ଆସିବ ଏବଂ ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରନ୍ତି, 24 ବାଇ ଆପଣଙ୍କର 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କେବଳ ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଅଶୁଭ ଫଳ ରହିବ। କେବଳ 24 ନକ୍ଷତ୍ର ବ୍ୟକ୍ତିବିଶେଷ ଏବଂ 23 ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। ବେପାର ବାଣିଜ୍ୟରେ ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ମାନସିକ ସ୍ଥିତି ମଧ୍ୟ କିଛି ପରିବର୍ତ୍ତନ ରହିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ କିଛିଟା ପାଇବେ ଏବଂ ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ନହେଲେ ବି କିଛିଟା ଉନ୍ନତି ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ, ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ରହିବ, ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ। କିନ୍ତୁ 25 ବାଇ ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ରହିବ, ମାନସିକ ସ୍ତରରେ ଅବନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ ହେବେ, ପାରିବାରିକ ସ୍ଥିତି ମଧ୍ୟ ବହୁତ ସମସ୍ୟା ଦେଖାଦେବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅବନତି ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ଶନି ଚଳନ ସ୍ଥିତି ବର୍ତ୍ତମାନ ଗ୍ରହ ସ୍ଥିତି ଅନୁସାରେ ଯାହା ବିଚାର ରହୁଛି ସେଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଶନି ଚଳନ ସ୍ଥିତି ରହୁଛି, ଆଉ ଶନିବାର ବ୍ରତ ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଶନି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି ଏକାଦଶର ଶନି ବହୁତ ଶୁଭ ଫଳଦାୟକ ରହିବେ, ଯାହାକି କୁହାଯାଉଛି ଆପଣଙ୍କ ଧନବର୍ଷା ଯୋଗ ରହୁଛି। କିନ୍ତୁ ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଭାବରେ ଯଦି ବିଚାର କରାଯାଏ ତାହେଲେ ପୂର୍ବାଭାଦ୍ରପଦ ନକ୍ଷତ୍ର ମୀନ ରାଶି 26 ବାଇ ଆପଣଙ୍କର ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ଏବଂ ରେବତୀ ନକ୍ଷତ୍ର ମୀନ ରାଶି 27/12। ତା ଭିତରୁ ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷଙ୍କର 25/12 ବା 27/12 ଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ ନିହାତି ସତର୍କ ରହିବା ନିହାତି ଜରୁରୀ। କର୍ମକ୍ଷେତ୍ରରେ ଅଶାନ୍ତି ବଢ଼ିଯିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ସୃଷ୍ଟି ହେବ, ବେପାରରେ ମଧ୍ୟ ବହୁତ ଘାଟା ସହିବେ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ଯୋଗ ରହିଛି। ବିଦେଶୀୟ ପୁଞ୍ଜି ନିବେଶ ବା କୌଣସି ବିଦେଶୀୟ ଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ରହିବ। ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ବହୁତ ମାତ୍ରାରେ ବଢ଼ିଯିବ। ବହୁତ ଦିନର ଆଶା ଆକାଂକ୍ଷା ଯେଉଁ ରଖିଛନ୍ତି ତାର ମଧ୍ୟ ପ୍ରତିଘାତ ଦେଖାଦେବ। ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ସମସ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ। ଚୋର ଖଣ୍ଟମାନଙ୍କର ପ୍ରଭାବ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। କୌଣସି ନୂତନ ଯଦି ଯାନବାହନ ବା ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି ତାହେଲେ ସତର୍କ ରହିବା ନିହାତି ଜରୁରୀ। ବହୁ ଆପଣଙ୍କର ଅପବ୍ୟୟ ବଢ଼ିବା ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ସାମୟିକ ଦୁର୍ଘଟଣା ବା ଦୋଷାଧ୍ୟ ରୋଗର ମଧ୍ୟ ପ୍ରଭାବ ନେଇ ଅପବ୍ୟୟ ଅଶାନ୍ତି ବଢ଼ିଯିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଆହୁରି ଅଶାନ୍ତି ବଢ଼ିଯିବ। ପାରିବାରିକ ସମସ୍ୟା ନ କହିବା ଭଲ, ସେଥିପ୍ରତି ସତର୍କ ରହିବେ। କେବଳ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳଦାୟକ ରହିଛି। ଧନ ବର୍ଷା ଯୋଗ।
ବହୁ ଜ୍ୟୋତିଷ ବନ୍ଧୁମାନେ ଏଇଟା କହିଥାନ୍ତି। ତେଣୁ ନକ୍ଷତ୍ରଗତ ହିସାବରେ କେବଳ 26/12 ବହୁତ ଶୁଭ ଫଳ ପାଇବେ। ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ ସମସ୍ୟାର ମଧ୍ୟ ବହୁ ସୁଧାର ଆସିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିବ। ଆପଣଙ୍କର ବିଦେଶୀୟ ପୁଞ୍ଜି ବା ବିଦେଶୀୟ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଦର୍ଶକ ବନ୍ଧୁ, କେବଳ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ସ୍ୱତନ୍ତ୍ର ପ୍ରତିକାର ରହୁଛି। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଆଉ ଶନିବାର ଦିନ ଟିକେ ନୀତି ନିୟମ ଅନୁସାରେ ଶନିବାର ବ୍ରତ ଟିକେ ପାଳନ କରନ୍ତୁ। ଏଇ ଯେଉଁ ଶନି ଚଳନ ଆପଣଙ୍କର ପୂର୍ବରୁ କହିଛି, ଏବେ ବି କହୁଛି, 12/7/2022ରୁ ଆପଣଙ୍କର 17/1/2023 ପର୍ଯ୍ୟନ୍ତ ଏହାର ଫଳାଫଳ ରହୁଛି। ସେଥିପ୍ରତି ଆପଣ ନିୟମ ଏବଂ ନିଷ୍ଠାର ସହିତ ଟିକିଏ ଭଗବତ ଚିନ୍ତା ଭିତରକୁ ଆସନ୍ତୁ ଏବଂ ଶନିଙ୍କର ଉପାସନା ଟିକେ କରନ୍ତୁ। ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ ଆପଣଙ୍କୁ କହିଲି, ସେମାନେ ହିଁ ଟିକିଏ ନିହାତି ନିଷ୍ଠାପର ସହିତ ରୁହନ୍ତୁ। ବର୍ତ୍ତମାନ ଶନି ଚଳନ ଯେଉଁ ସ୍ଥିତି ରହୁଛି, ବକ୍ରଗ ଚଳନର ଯେଉଁ ସ୍ଥିତି ରହୁଛି, ଏଥିରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କ ରାଶିଫଳ ବିଷୟରେ। ଭବିଷ୍ୟବାଣୀ ହିସାବରେ ଏତିକି କହିଦେଉଛି, ଟିକେ ସତର୍କ ରହିବେ। ଏଇ ଜୁଲାଇ ଠାରୁ ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ, ଫେବୃଆରୀ ଭିତରେ ଦେଶର ସ୍ଥିତି ଟିକିଏ ଗଡ଼ବଡ଼ ଅବସ୍ଥାରେ ରହୁଛି। ବିଶ୍ୱର ସ୍ଥିତି ମଧ୍ୟ ଟିକେ ଗଡ଼ବଡ଼ ରହୁଛି। କୌଣସି ମହାବାତ୍ୟା, ବହୁ ଦୁଃସାଧ୍ୟ ରୋଗର ପ୍ରଭାବ ବିଭିନ୍ନ ରୂପ ନେଇ ବିଭିନ୍ନ ଦୁଃସାଧ୍ୟ ରୋଗର ପ୍ରଭାବ ମଧ୍ୟ ବିଶ୍ୱ ଉପରେ ପଡ଼ିବ ଏବଂ କିଛିଟା ଆପଣଙ୍କର ଯେଉଁ ଦେଶର ଯେଉଁ ରହୁଛି କୂଟଚକ୍ରାନ୍ତ ବା ଯେଉଁ ଆମର ଯୁଦ୍ଧର ବିଭୀଷିକା, ଯେଉଁ କୁଟିଳତା ରହୁଛି, ଏହାର ପ୍ରଭାବ ମଧ୍ୟ କିଛି ବଢ଼ିବ। କୌଣସି ରାଜନୈତିକ ତୁଙ୍ଗ ନେତାଙ୍କର ଅକାଳ ବିୟୋଗର ମଧ୍ୟ ସମ୍ଭାବନା ରହୁଛି ଏବଂ ତେଣୁ ତା'ର ମଧ୍ୟ ସମାଧାନ ସେଇ ପ୍ରଭୁ ଜଗନ୍ନାଥ ହିଁ କରିବେ। କାରଣ ସେ ହେଉଛନ୍ତି ସେଇ ଶନି, ସେଇ ହେଉଛନ୍ତି ଦକ୍ଷିଣକାଳୀ, ସେଇ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କ ପାଖରେ ନିଜକୁ ଶରଣାପନ୍ନ ହୁଅନ୍ତୁ ଏବଂ ଈଶ୍ୱରଙ୍କ ପାଖରେ, ତାଙ୍କରି ପାଖରେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଶର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ବିଚାର ଆମର ଚାଲିଛି, କେବଳ ନକ୍ଷତ୍ରଗତ ଏବଂ ରାଶିଗତ ଭାବରେ ସ୍ଥୂଳମତ ବିଚାର ରଖାଯାଇଛି। ଯଦି କୌଣସି ବ୍ୟକ୍ତିଗତ ବିଚାର ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ନିଜର ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ସହ ଆପଣ ଆମ ସହିତ ଯୋଗାଯୋଗ କରିବେ। କାରଣ ଉପସ୍ଥିତ ରହିଲେ ଆମର ଯେଉଁ ବିଚାର ରହୁଛି, ଏଇ ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ଯେଉଁ ତତ୍ତ୍ୱ ରହିଛି, କେବଳ ଆପଣଙ୍କର ଗ୍ରହ ଶାନ୍ତି କିମ୍ବା ଭାଗ୍ୟ ବଦଳିବା ବିଷୟରେ କୌଣସି ବିଚାର ରଖାଯାଏନି। କେବଳ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି ଏବଂ ଆପଣ ଜୀବନ ସୁରକ୍ଷା ଉପରେ 100% ଗ୍ୟାରେଣ୍ଟିର ସହ ଆମେ ବିଚାର କରିବା ସହିତ ଆପଣଙ୍କର ସମସ୍ୟାର ସମାଧାନ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟକ୍ତିଗତ ଆଲୋଚନା ପାଇଁ ସ୍ୱତନ୍ତ୍ର ଉପସ୍ଥିତ ରହିବା ସହିତ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏବଂ ବ୍ଲଡ଼ ଗ୍ରୁପ୍, ତା ସହିତ ଆପଣଙ୍କର ହସ୍ତରେଖା, କପାଳ ରେଖା ଆମର ଆବଶ୍ୟକ। ବର୍ତ୍ତମାନ ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।